ଦିବ୍ୟାଙ୍ଗ ସାଇକେଲ ଦୋକାନୀକୁ ସହାୟତା। ଭୁବନରେ କରୋନା ମହାମାରୀ ସଙ୍କଟ ପାଇଁ ଦେଶରେ ଜାରି ହୋଇଛି ଲକଡାଉନ। ତେବେ ସରକାର ନିର୍ଦ୍ଦେଶରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତେବେ ଦୋକାନମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେବେ ଦୋକାନୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି ଚୋରଙ୍କ ଉତ୍ପାତ। ତେବେ ଏଭଳି ଏକ ଘଟଣାର ଶିକାର ହୋଇଛନ୍ତି ଦିବ୍ୟାଙ୍ଗ ରଘୁ ସେଠୀ। ତେବେ ଲକଡାଉନ ଭାଙ୍ଗିଦେଲା ପେଟ ପୋଷିବାର ସମୟ ବାଟ। ଆଉ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଚେରୀ କଡ଼ରେ ପାଲ ଖଣ୍ଡେ ଟାଙ୍ଗି ସାଇକେଲ ମରାମତି କରୁଥିଲେ ରଘୁ। ତେବେ ଦୋକାନ ବନ୍ଦ ଯୋଗୁଁ ସରକାର ମାଗଣା ରନ୍ଧା ଖାଦ୍ୟ କେନ୍ଦ୍ର ଦିନକୁ ଦୁଇ ଓଳି ଖାଇବାକୁ ମିଳୁଥିଲା ରଘୁଙ୍କୁ। ତେବେ ଲକଡାଉନରେ ତୃତୀୟ ପର୍ଯ୍ୟାୟରେ ଛୋଟମୋଟ ଦୋକାନ ଖୋଲାଯିବା ପରେ ରଘୁ ନିଜର ପସରା ମେଲିଥିଲା। ତେବେ ସେ କ'ଣ ଜାଣିଥିଲା ତାର ଛୋଟ ପସରାଟିକୁ କେହି ଚୋରି କରି ନେଇଯିବ? ତେବେ ଗତ ସପ୍ତାହରେ କେହି ଦୁର୍ବୃତ୍ତ ସାଇକେଲ ମରାମତି ନିମନ୍ତେ ଥିବା ସରଞ୍ଜାମ ବାଜୁଟି ଚୋରାଇ ନେଇଥିଲା। ତେବେ ଏହି ମରାମତି ଦୋକାନରୁ ଦୈନିକ 100ରୁ 150 ଟଙ୍କା ରୋଜଗାର କରି ଚାରିଜଣିଆ ପରିବାର ଚଳାଉଥିଲେ ରଘୁ। ତେବେ ଏଭଳି ଏକ ଦୁଃଖ ସମୟରେ ତୃପ୍ତି ପାଠାଗାର ସହଯୋଗରେ ରଘୁଙ୍କୁ ସହାୟତାର ହାତ ବଢ଼ାଇଛନ୍ତି 1990 ମ୍ୟାଟ୍ରିକ୍ ବ୍ୟାଚ୍ ଅଗ୍ରଣୀ ଯୁବକ ସୁନୀଲ ଅଗ୍ରୱାଲ। ତେବେ ତାଙ୍କର ବିବାହ ବାର୍ଷିକକୁ ସ୍ମୃତି ଭାବେ ମନେ ରଖିବାକୁ ସାଇକେଲ ମରାମତି ନିମନ୍ତେ ଆବଶ୍ୟକ ସମସ୍ତ ସରଞ୍ଜାମ ବୁଧବାର ଅପରାହ୍ନରେ ତୃପ୍ତି ପାଠାଗାର ପ୍ରାଙ୍ଗଣରେ ପ୍ରଦାନ କରାଯାଇଥିଲା। ତେବେ ଏହି ସମୟରେ ତୃପ୍ତି ପାଠାଗାରର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ତ୍ରିଦେବ କଲେଜର ଭାଇସ୍ ପ୍ରିନ୍ସିପାଲ ପ୍ରଫେସର ଡାକ୍ତର ସୁଭାଷ ଚନ୍ଦ୍ର ନାୟକ, ଲକ୍ଷ୍ମଣ ଦାସ, 1990 ବ୍ୟାଚ୍ର କୋଅର୍ଡିନେଟର ବିଶ୍ୱନାଥ ସାହୁ, ପୂର୍ବତନ କାଉନସିଲର ମାୟାଧର ଗୁରୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆଣିଦେଇଛି ଦୁଃଖ, ଖାଲି ଦୁଃଖ ନୁହେଁ, ଅସରନ୍ତି ଦୁଃଖ। ସାଇକେଲ ମରାମତି କରି ଚାରି ପ୍ରାଣୀଙ୍କ କୁଟୁମ୍ବ ପୋଷୁଥିବା ରଘୁ ସେଠୀ ଜଣେ ଦିବ୍ୟାଙ୍ଗ। ତାଙ୍କ ସାଇକେଲ ମରାମତି ପାଇଁ ଯେଉଁ ବାକ୍ସଟି ଆଣି ରାସ୍ତା ଉପରେ ଥୋଇ କାମ କରନ୍ତି, ସେ ବାକ୍ସଟିକି କୌଣସି ଦୁର୍ବୃତ୍ତ ଚୋରି କରି ନେଇଛି। ଚୋରି କରି ନେବା ପରେ ଆଉ ରଘୁ ସାଇକେଲ ମରାମତି କରିପାରୁନି କି ପରିବାରକୁ ମୁଠେ ଅନ୍ନ ଦେଇପାରୁନି। ଏ ଦୁଃଖ ଜାଣି ତୃପ୍ତି ପାଠାଗାର ବିଭିନ୍ନ ଲୋକଙ୍କ ସହିତ ଯୋଗାଯୋଗ କରିଥିଲା ଏବଂ ଜଣେ ବଦାନ୍ୟ ବ୍ୟକ୍ତି ସୁନୀଲ ଅଗ୍ରୱାଲା ତାଙ୍କର ବିବାହ ବାର୍ଷିକ ଉପଲକ୍ଷେ ରଘୁର ସାଇକେଲ ମରାମତି ପାଇଁ ଯାହା ଆବଶ୍ୟକ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଏଥିପାଇଁ ସମସ୍ତ ଅଞ୍ଚଳବାସୀ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଏନେଇ ଆମର ରିପୋର୍ଟ, ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ।